ପହଲା କରୁଛ କି ମୂଲ କରିଛ ଏଇଟା?
ନାଇଁ, ମୁଇଁ ଏ ବର୍ଷ ପହଲା କରମସାନି ଗାଡ଼ୁଛେ।
କେତେ ପାର୍ଟି ହେଇଛନ୍?
ତିନ୍ ପାର୍ଟି ଆସିଛନ୍।
ଯେ କରମସାନି ଯେନ୍ କଲ, ତମର ଇଚ୍ଛାଟା ପୂରଣ ହେଲା କି ଇଟା କଲ କେଁ?
ହଁ। ନାଇଁ, ମୋର୍ ଇଚ୍ଛା ପୂରଣ ସାଙ୍ଗେ ମତଲବ ନାଇଁନ। ମୋର୍ କରମସାନି ଗାଡ଼ବାର ମାନେ ଏଇଟା ଥରେ ଆମର୍ ପରାକର୍ମା ହଉଥିଲା।
ହଁ।
2 ବରଷ ହଉଛେ ଆମର ଏନ ପରାକର୍ମାଟେ ହଉଥିଲା।
ହଁ।
ଯେ ଆମେ ଏଇ ବର୍ଷ ସବୁ ବର୍ଷ କାଟସୁଁ ପରାକର୍ମାଟେ।
ହଁ।
ଯେ ରାତିର୍ 2 ବଜେ କାଣା ହେଲା, କରମସାନି ଚାଲୁଥିଲା ଆଉ ଦୁଇଟା ବଇଲ ଆସିଲେ ଏଠାନେ।
ହଁ।
ସେ ବଇଲ ଦୁଇଟା ହେଲେ ଆଉ ସେମାନେ ବଇଲ ଯେତେବେଳେ ହେଲେ ଆମର ଯେନ୍ ଆମର ଦର୍ଶକମାନେ ଥିଲେ, କାଁ ବହନି କାଣା ବୋଲି ତାକୁ ପଚରାଲେ।
ହଁ।
କିଏ ବୋଲେ ସାନ ବହନି, କିଏ କାଣା ସେ ବୋଲି କହିବ ସେ ଦୁହି ବଇଲ। ଯେ ସେଥିର୍ ଭିତରେ କାଣା ହେଇଛେ, ମୁଇଁ ତେନେ ବୋଲି ସେଲେ ଏନ୍ତା କେନ୍ତା ରାତି ଆଇଲେ ବଇଲ ବାଲି ବଇଲି। ଆଉ ମୁଇଁ ଗୋଟେ ପରୀକ୍ଷାଟେ ତାକୁ କଲି। ସେ ମା ସେ କରମସାନି ଯେତେବେଳେ ଆଇଲେ ମୁଇଁ ବି ଗୋଟେ ଜିନିଷଟେ ଧରିକିରି ଆଇଲି ଆଉ ମା କରମସାନି ଜୁହାର କଲି ତାକୁ। ମା କରମସାନି ଗୋ, ତୁମେ ଯେହେତୁ ଏଦିନ ମଣ୍ଡଳୀକେ ଆମର ମାନବ ସମାଜ ସବୁ ବଇଛନ୍, ତୁମେ ପଲେଇ ଆଇଲ। ଆଉ ମୁଇଁ ଗୋଟେ ଜିନିଷ, ତୁମେ ତ ସବୁଙ୍କର ଦୁଃଖ ସାହସ ଶଙ୍କର ଦୁଃଖ ଖଣ୍ଡନ କରସ, ଯେହେତୁ ମୁଇଁ ଗୋଟେ ଜିନିଷଟା ତୁମକୁ ପରୀକ୍ଷା କରୁଛେ ବୋଇଲି। ସେଥିରେ ଭିତରେ ପଚରାଲି, ମୁଇଁ ଯେନ୍ ଜିନିଷଟା ଧରିକିରି ଏଇଛେଁ, ଯେନ୍ ଦୁଇଟା ବଇଲ ଆଇଛ, ମା କରମସାନି ବହନି ଦୁଇଟା ଆଇଛ, ଇ ଜିନିଷ କହି ନେଇ ପାରିଲା ବୋଲେ ମୁଇଁ ଇ କରମସାନି ଡାଲ ନି ଉହଲେନ ବୋଇଲି। ଆଉ କହିନେଲ ବୋଲେ, ଆଉ ଯଦି ନେଇ କହିପାରିଲ ତୁମେ ଗୋଟେ ଭଣ୍ଡୁର କାମ କରୁଛ ବୋଲି ତାକୁ କହିଲି। ସେମାନେ ବୋଇଲେ ଯେନ୍ ଦୁହି ବଇଲେ ହେଇଥିଲେ କାଣା ତୁଇ କହୁଛୁ, ସବୁ କହିନୁ ମୁଁ ବୋଇଲି। ଯେତେବେଳେ ମୁଇଁ ପରୀକ୍ଷା କରି ଯେତେବେଳେ ସେମାନେ କଷ୍ଟି ମାନେ ପଡ଼ିଗଲେ, କାହାର ମୁଡ୍ ଟାମିଡ଼ି ନଉଛନ୍, କାହାର ଅଣ୍ଟା ଟାମିଡ଼ି ନଉଛନ୍। ଆଉ ମୁଇଁ ଦେଖିଲି ମୋତେ ଭଲ ନାଇଁ ଲାଗଲା ବଲ ସେ ଟାଇମ୍କେ ଦେଖିଲି ମାନେ ସଦାକରେ ହେଇଛନ୍ କି ଅସର ଟିକେ ପରୀକ୍ଷା କଲି ଆଉ ଗୋଟେ ଜିନିଷଟା ଧରିକିରି ଆଇଲି। ଆଉ ସେ ଟାଇମ୍କେ ଏମାନେ କାଣା କଲେ, ପରୀକ୍ଷା ଲାଗି କହିଲି, ଦୁହି ବଇଲ କହି ନି ପାରିଲେ। ଦୁଇ ବଇଲ ଯେନ୍ ଦୁଇଟା ବଇଲ ମଦ ପିଉନ୍ କି ଜାଣ ହୁନ୍, ସେ ଦୁହି ବଇଲଟା ନିଆଲେ ପଲେଇ ଗଲେ ଡରିକରି।
ଯେ ଇଟା ଦିନେ ପହଲା ହଉଛେ?
ହଁ, ଶୁଣ, କହି ନି ପାରିଲେ ସେଥିଲାଗି ଯେଥିରେ ମୁହେଁ ଗୋଟେ କହିନିଥିଲି କରମ ସାନି ଗାଡ଼ମି ବୋଲି, ସେ ମାଙ୍କର ପୂଜାଟା ଆଜ ମୁଇଁ ବର୍ଷେ କଲେ କରୁଛେ।
ଆଗରୁ ନା ତ ରାତି ହଉଥିଲା, ଇହାଚିନି ଦିନେ ହଉଛେ।
ନାଇଁ, ମାନସିକ ଥିଲା ସେଟା ଯେନ୍ କହିନିଥିଲି କର୍ମି କରମ ସାନି ଗାଡ଼ମି ବୋଲି କରି ନେଉଛେ ଏଇଟା
ହଁ।
ଗାଡ଼ି ସେଥିଲାଗି ଆମେ ଗୋଟେ ମାନସିକ କଲୁ, ସମସ୍ତେ ବିଚାର କଲୁ ଯେ କରମ ସାନି କେନ୍ତା କଲେ ଲୋକ ଜମା ହେବେ ବୋଲି ଶୀତ ମାସେ ନି କରି ଏଇଟା ଆମେ ଦିନର ବୋଲି ଗୋଟେ ସଂକ୍ରାନ୍ତି ମୁଇଁ ପ୍ରତିବର୍ଷ 20 ବର୍ଷ ହେଲା ପାଳନ କରି ଯାଉଛେ। ପ୍ରତି 20 ବର୍ଷ ହେଲା ସଂକ୍ରାନ୍ତି ମୁଇଁ ପାଳନ କରି ଯାଉଛେ। ସେଥିଲାଗି ଆମେ ସଂକ୍ରାନ୍ତି ଉପଲକ୍ଷେ ନେଇକି ମକର ସଂକ୍ରାନ୍ତି କରମସାନି ଗଡ଼ା ହେଲା। ଗାଁ ମା ସମସ୍ତେ କଲେ ଭଲ ହେବା ବୋଇଲେ ଗାଁ ମାର ମନେ ମୁଇଁ ଏଇଟା କରମସାନି ଗାଡ଼ିଛେ। ଆଉ ଯେତ୍କି ବି ଗାଁ ମା ହେବେ ସମସ୍ତଙ୍କୁ ଖାନା ପିନା ବ୍ୟବସ୍ଥା ଅନ୍ନ ଭୋଗ କରାହେଇଛି।
ଯେନ୍ କେତେ ପାର୍ଟି ଆସୁଛନ୍?
ଏଇଟା ତିନ୍ ପାର୍ଟି ହେଇଛନ୍। ଆମେ କାଇଁ ସେ ଚନ୍ଦିଲି ବୋଲସନ୍, କେନେ ହେମସାଗର ବାହାକ ବୋଲସନ୍, ଆଉ ଭଟିଗାଁର ଗାହାକ ହେଇଛନ୍, ତେତେଲ ଖୁଟିର ଗାହାକ ହେଇଛନ୍, ସେ ସୁରିବାରର ପିଲା ନରେଶ ହେଇଛେ, ଆଉ ଆମର ପଣ୍ଡରି ପାନ ବି ବଡ଼ଟା ସାରେ ଅଛନ୍, ଯେନ୍ଟାକି ବଡ଼ ବଡ଼ ଟାନ୍ ହେଲା।
ହଁ। ଯେ ଇଟା କରମସାନଟା କେତେବେଲୁ କେତେ ବଜେ ଆରମ୍ଭ ହବା, କେତେ ବଜେ ଶେଷ ହେବା?
ଆମର କରମସାନି ସକାଳର 8 ବଜେ ଡାଲ ଆନି ପକାଲୁ, ଆଉ 10 ବଜେ ନିକେ କଥାନି କୁହା ସରିଗଲା। ଭଟ ସନବାହାଲିର ଗୋଟେ କଥାନି କହୁକେ ଡାକିଥିଲୁ, ସେ କଥାନି କୁହା ସରିଗଲା। ତାରପରେ ଭନ୍ନି ପିଟିଲା ଆମର ହେମସାଗର ବାଘ, ଚନ୍ଦିଲି ବାଘ। ତାରପରେ କରମସାନିଟା 11 ବଜେନୁ ଷ୍ଟାର୍ଟ ହେଲାନ, ଆଉ ସନ୍ଧ୍ୟା 7ଟାରେ ପୂର୍ଣ୍ଣାହୁତି ପକାମୁ।
ଯେନ୍ ମାନେ ଦେଖି ବି ଆଉଛନ୍, ତାକର୍ ଲାଗି କାଣା କାଣା ବ୍ୟବସ୍ଥା କରାହେଇଛେ?
ହଁ, ଯେନ୍ ମାନେ ଦେଖିଛନ୍, ଯେନ୍ଟା ପ୍ରସାଦ ହେବା, ଯେନ୍ଟା ଖାଇକିରି ଯିବେ, ଅନ୍ନ ଭୋଗ କରାହେଇଛି, ଅନ୍ନ ଛତ୍ର କରାହେଇଛି।
ଯେ ଆପଣଙ୍କ ନାଁ ଟିକେ କହୁନ୍।
ମୋ ନାଁ ହଉଛେ ପ୍ରମୋଦ ପାଣିଗ୍ରାହୀ। ଆମର ଗାଁ ନାଁ ହଉଛେ ପଣ୍ଡରି ପାଣି, ଥାନା ପଞ୍ଚାୟତ ମେଲଛାମୁଣ୍ଡା, ଥାନା ବି ମେଲଛାମୁଣ୍ଡା, ପୋଷ୍ଟ ବି ମେଲଛାମୁଣ୍ଡା, ଜିଲ୍ଲା ବରଗଡ଼, ଆଉ ବ୍ଲକ ହଉଛେ ପଦମପୁର। ଏଇଟା ମୋର ବାପା ନାଁ ହଉଛେ ଶିବପ୍ରସାଦ ପାଣିଗ୍ରାହୀ। ମୋର ବୁଆ ମରିଗଲାନ, କୋଶଲ ଭାଷାରେ କହୁଛେ ବୋଲେ ତ ହେ। ଆଉ ଆମର ଗ୍ରାମବାସୀ ଯେନ୍ଟା କହିଲେ ଆମେ ମକର ସଂକ୍ରାନ୍ତି ଗାଡ଼ମା ବୋଲେ ଗୋଟେ ଭଲ ସୁବିଧା ହବା, ଦେଖିପାରମା ବୋଲେ ତାଙ୍କର ମନେ ଗଡ଼ା ହେଇଛି ଏଇଟା।